ଦିଗପହଣ୍ଡିରେ ଖରିଫ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକ। ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବ୍ଲକ ଆନୁକୂଲ୍ୟରେ ଆୟୋଜିତ ବୈଠକରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ଅନିତା କୁମାରୀ ସାହୁ ଓ ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ ମଞ୍ଚାସୀନ ଥିଲେ। ଯୋଗାଣ ନିରୀକ୍ଷକ ବ୍ରଜେଶ୍ୱର ରାୟଙ୍କ ତତ୍ତ୍ୱାବଧାନରେ ବଜାର କମିଟି ସମ୍ପାଦକ ଅରୁଣ କୁମାର ମିଶ୍ର ସଂଯୋଜନା କରିଥିଲେ। ଚଳିତ ବର୍ଷ 21ଟି ପ୍ୟାକ୍ସ ଓ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଚାଷୀଙ୍କଠୁ ଧାନ କିଣାଯିବା। ତେବେ ଚାଷୀ ଯେମିତି ଦଲାଲଙ୍କ ପ୍ରଲୋଭନରେ ନ ପଡ଼ିବେ, ମଣ୍ଡିରେ ଯେଭଳି ସୁରକ୍ଷିତ ଭାବେ ଧାନ ବିକିବା ସହ ପ୍ରାପ୍ୟ ପାଇବେ ଓ ରାଜ୍ୟ ବାହାରକୁ ଧାନ ଯେମିତି ନ ଯିବ, ଏ ଦିଗରେ ପଦକ୍ଷେପ ନେବାକୁ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଅମଳ ପରେ ଚାଷୀଙ୍କଠାରୁ ସଂଗୃହୀତ ଧାନ ପ୍ରଥମେ ପଞ୍ଚାୟତରେ ଥିବା ସେବା ସମବାୟ ସମିତି କାର୍ଯ୍ୟାଳୟରେ ରଖାଯିବ। ସେଠାରେ ଧାନର ନମୁନା ପରୀକ୍ଷଣ ପରେ ଏଫ୍ଏକ୍ୟୁ ମାନର ଧାନକୁ ନିର୍ଦ୍ଧାରିତ ମିଲରଙ୍କ ପାଖକୁ ପଠାଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ପରିଷଦ ସଭ୍ୟ ବିପିନ ଚନ୍ଦ୍ର ପ୍ରଧାନ ଏଫ୍ଏକ୍ୟୁ ଧାନର ମାନ କୋହଳ କରିବାକୁ ପରାମର୍ଶ ଦେଇଥିଲେ। ଏସ୍ଏସ୍ଓ ସକଳେଶ୍ୱର ଦାସ, ପୂର୍ବତନ ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି, ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା କବି ରାଧାକାନ୍ତ ମହାଙ୍କୁଡ଼, ସରପଞ୍ଚ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀଙ୍କ ସମେତ ବହୁ ପଞ୍ଜୀକୃତ ଚାଷୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସେବା ସମବାୟ ସମ୍ପାଦକ ଉପସ୍ଥିତ ଥିଲେ।
ପୂର୍ବରୁ ହେଇଥିଲା ତ ହେଇଛି, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁଟା ପୂର୍ବରୁ ହେଇଛି, ଯେଉଁ କଥାଟା ଭୁଲ ହେଇଛି, ତାକୁ କେମିତି ସୁଧରା ଯାଇପାରିବ ଏବଂ କେମିତି ଚାଷୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବେ, ସେ ଦିଗରେ ସରକାର ଯତ୍ନବାନ। ଆଉ ଯେଉଁ କଥା କୁହାଯାଇଛି, ଯେମିତିକି ଆପଣମାନେ ଜାଣିଛନ୍ତି ଯେ 3100 ଟଙ୍କାର ଯେଉଁ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେଇଟା ଚାଷୀର ଧାନ ପ୍ରୋକ୍ୟୁର ହେବାର 48 ଘଣ୍ଟା ଭିତରେ କେମିତି ସେଇଟାକୁ ପଠାଯାଇପାରିବ, ସେ ଚାଷୀ ଯେମିତି ପାଇବେ, ତାକୁ ବି ଆମେ ସଂରକ୍ଷିତ କରୁଛୁ କି ଆମେ ଯେମିତି ଠିକ୍ ସମୟରେ ସେ କାମ ବି କରିପାରିବା। ଚେଷ୍ଟା କରାଯାଉଛି ଯେ ଚାଷୀ ଯେମିତି ମଣ୍ଡିରୁ ଫେରିକି ନ ଯିବେ, ତାଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ଦେଇକି ଆସିବେ। ଆପଣମାନଙ୍କ ମାଧ୍ୟମରେ ବି ମୋର ଅନୁରୋଧ, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଆସିବେ, ସେମାନେ ବି ଟିକେ ମାନକୁ ଆଗରେ ରଖିକିରି ଯେ ନାଇଁ, ଆମକୁ ବି କିଛି ସ୍ୱଚ୍ଛତା ଆମ ତରଫରୁ ବି ଆମେ ରଖିବା, ତ ନିଶ୍ଚିତ ଭାବରେ ସରକାର ତାଙ୍କର କଥା ଯାହା ବି ଦେଇଛନ୍ତି ସେ କଥାକୁ ରଖିବେ। ଏବଂ ଯେଉଁ ମଣ୍ଡି ଖୋଲିବାର କଥା, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଆମର ଥ୍ରୁ ପ୍ୟାକ୍ସ ବା ଆମର ଯେଉଁ SHG group ଅଛନ୍ତି, ତାଙ୍କ ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ କରାଯାଉଛି ଯେ ମଣ୍ଡି ଖୋଲାଯିବ। ଯେଉଁଟା ମୁଁ କଥା ହେଉଥିଲି ଆମର ତହସିଲଦାର ମ୍ୟାଡ଼ାମଙ୍କ ସାଙ୍ଗରେ, BDO ସାର୍ଙ୍କ ସାଙ୍ଗରେ, ସେମାନେ ବି ଯାଇକି ଭିଜିଟ୍ କରିକି ସେମାନେ ଆସିଛନ୍ତି, ଦେଖିକି ଆସିଛନ୍ତି। ଏବଂ ଏ ଭିତରେ ବି ନିଶ୍ଚିତ ଭାବରେ ସେମାନଙ୍କ ସାଙ୍ଗରେ ଯାହା କଥା ହେଉଥିଲୁ, ଆମର ଯାଇକରି ଆଉଥରେ ସୁନିଶ୍ଚିତ କରାଯିବ ଯେମିତିକି ଚାଷୀ ଧାନ ଆଣିବା ପୂର୍ବରୁ ମଣ୍ଡିଟି ଠିକ୍ ଭାବରେ ସଞ୍ଚାଳନ ହୋଇପାରୁଥିବ। ଯେମିତି ଟେଣ୍ଟ ହେରିକା ଯେଉଁଠି ଟେମ୍ପୋରାରୀ ମଣ୍ଡି କରାଯାଉଛି, ସେଠି ଟେଣ୍ଟର ବନ୍ଦୋବସ୍ତ କରିକି ଯେମିତି ସେ ଧାନକୁ ଠିକ୍ ଭାବରେ ସଂରକ୍ଷିତ କରିକି ରଖାଯାଇପାରିବ, ଯେମିତିକି ବର୍ଷା ହେଲା, କିଛି ସେମିତି ଦୈବୀ ଦୁର୍ବିପାକ ହେଲେ ସେ ଧାନ ଯେମିତି ନଷ୍ଟ ନ ହେଇଯାଏ, ସେ ଦିଗରେ ସରକାର ଯତ୍ନବାନ ଏବଂ ସେଇଭଳି ନିର୍ଦ୍ଦେଶ ବି ମନ୍ତ୍ରାଳୟ ତରଫରୁ ଏବଂ ସରକାରଙ୍କ ତରଫରୁ ସମସ୍ତଙ୍କୁ ଦିଆଯାଇଛି। ବାକି ମାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଜିନିଷଟି କୁହାଗଲା, ପ୍ରଥମେ ଚାଷୀମାନଙ୍କ ତରଫରୁ ଆମେ ଚାହିଁବା ଯେ ସମସ୍ତଙ୍କୁ ଆମେ ଅନୁରୋଧ କରିବା, ଆପଣ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ସରକାର ଯେଉଁ କଥା ଦେଇଛନ୍ତି ତାକୁ ସେ ନିଶ୍ଚିତ ଭାବରେ ପୂରା କରିବେ। ଆଉ ଯେଉଁ ପ୍ରଶ୍ନ ଆସିଥିଲା, ବିଗତ ବର୍ଷମାନଙ୍କରେ ସେମିତି କିଛି ବିସଙ୍ଗତି ହେଇଛି, ତେଣୁକରି ଚାଷୀମାନଙ୍କ ମନରେ, ଲୋକମାନଙ୍କ ମନରେ ଗୋଟେ ଶଙ୍କା ରହୁଛି, ସତରେ ଏମିତି କେବେ ହେଇପାରିବ? କିନ୍ତୁ ଯଦି ସ୍ୱଚ୍ଛତାରେ କରିବାକୁ ଚାହିଁବେ ଏବଂ କର୍ତ୍ତବ୍ୟଟାକୁ ନିଷ୍ଠାପର ଭାବରେ ସମ୍ପନ୍ନ କରିବାକୁ ଚାହିଁବେ, ତ ମୋର ବିଶ୍ୱାସ ଯେ ପ୍ରତ୍ୟେକଟି ଜିନିଷ ସମ୍ଭବ ହେଇପାରିବ, ହେଇପାରିବନି କହିକି ନାହିଁ। ଏବଂ ସେ ଦିଗରେ ଆମର ପ୍ରଚେଷ୍ଟା ବି ଚାଲିଛି। ସରକାର ଜଣେ ଜଣେ ମନ୍ତ୍ରୀଙ୍କୁ ସେଥିପାଇଁ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱରେ ବି ତାଙ୍କୁ ଦିଆଯାଇଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ସେମାନେ ତଦାରଖ କରିବେ ସେ ବିଷୟରେ। ତା ସହିତ ଯେଉଁମାନେ ଆମର ପଞ୍ଚାୟତର ସମିତିର ଯିଏ ମେମ୍ବର ଅଛନ୍ତି ବା ସରପଞ୍ଚ ଅଛନ୍ତି ବା ଯେଉଁମାନେ ପ୍ରମୁଖ ଚାଷୀ ଯେଉଁମାନେ ଅଛନ୍ତି, ଏଇଟା ସମସ୍ତଙ୍କର ଦାୟିତ୍ୱ। ଏଥିରେ ସମସ୍ତେ ଯଦି ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ ଏବଂ ସ୍ୱଚ୍ଛତାର ଭାବରେ ଯଦି ନିଷ୍ଠାପର ଭାବରେ ତାକୁ ତୁଲେଇବେ, ମୁଁ ଭାବୁଛି ଚାଷୀ ନିଶ୍ଚିତ ଭାବରେ ତା ନ୍ୟାୟ ସେ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।